ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ଶାଗ ହେବ, କଳମ ଶାଗ, କୋବି ଶାଗ। ମୁଁ ଏଠି ବାଛିକି ରଖିଛି, ତାକୁ କାଟିମି। ଏପଟେ ଦେଖନ୍ତୁ, ମୁଁ ଡାଲି ବସେଇଥିନି, ସବୁ ପରିବା ପକେଇକି ଡାଲମା ଆଜି କରିବା। ଆଉ ମୁଁ ଏପଟର ବିଲାତି ପିଆଜ କାଟିକି ରଖିଛି। କୋବି ଆଳୁ ଟିକେ କଷା କରିମି, କଷାନି ଟିକେ ରସା ଟାଇପ୍ର କରିମି। ପିଆଜ ଟିକେ ଭାଜୁଛି, ଲଙ୍କା ଫୁଟଣ ଦେଇକି ପିଆଜ ଟିକେ ଭାଜୁଛି, ଡାଲି ଟିକେ ବଘାରିମି। କୋବି ଆଳୁ ଟିକେ ବସେଇଦେଲି, ହଳଦୀ ଲୁଣ ଟିକେ ଦେଇକି ଭାଜିଗଲିଣି। ଆଜି ମୁଁ ପୁରା ମସଲା ହେରିକା ଟିକେ କଷିବା ଭିଡ଼ିଓ କଲିନି ମୁଁ ଏବେ, ମାନେ ଡେରି ହେଇଗଲାଣି। ମୁଁ ତରକାରୀ ମୋର ହେଇଗଲାଣି, କୋବି ଆଳୁ କଷା। ଶାଗ କାଟି ଆଣି ମୁଁ ଶାଗ ବସେଇଦେଲିଣି। ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ମାନେ ସବୁ ତରକାରୀ ସହିତ ଶାଗ ଟିକେ ହେଲେ ଭଲ ଲାଗିବ। ଶାଗ ମୋର ହେଇଗଲାଣି, ଆମେ ଏବେ ଖାଇତେ ବସିଲେଣି। ସାଙ୍ଗମାନେ ଦେଖନ୍ତୁ, ଉଷୁନା ଚାଉଳ ଭାତ, ଏପଟର ଖଟା ପାଣି କରିଛି, ଶାଗ, ଆଉ ଏଠି ଡାଲମା, କୋବି ଆଳୁ ରସା, ବିଲାତି ବାଇଗଣ ଆଳୁ ତାକୁ ଟିକେ ଚଟୁଣି କରିବି। ମୁଁ ସେଇଟା ଖାଇବି, ମୋ ପୁଅ ପାଇଁ ସେଇଟା ବାଇଗଣ ଆଳୁ ତାକୁ ଟିକେ ଚଟୁଣି କରିବି। ଆମେ ଏବେ ଖାଇତେ ବସିଗଲେ। ସାଙ୍ଗମାନେ, ଏତେ ସାରା ଆଇଟମ୍ ହେଇଛି, କାହାର ପସନ୍ଦ କମେଣ୍ଟରେ ଜଣାନ୍ତୁ। ଖାଇତେ ଆମେ ବସିଗଲେ, ଆମେ ମା ପୁଅ ଖାଇତେ ବସ। କିନ୍ତୁ ତରକାରୀ ଗୁଡ଼ା ବହୁତ ବଢ଼ିଆ।